ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆମେ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହ ଆମେ ପ୍ରକାଶ କରୁଛୁ ଏବଂ ଧନ୍ୟବାଦ ଦିଏ ଯେ ଆପଣମାନେ ମଧ୍ୟ ଅନେକ ବାକ୍ୟ ଶୁଣୁଛନ୍ତି ଏବଂ ନିଜ ନିଜର ମନ୍ତବ୍ୟ ମଧ୍ୟ ଆଉ ଦେଉଛନ୍ତି, ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଯଦି ପ୍ରଥମ ଥର ଆପଣ ଏଇ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମେ ଆଦି ପୁସ୍ତକରୁ ଆରମ୍ଭ କରିଥିଲୁ, ଯାତ୍ରା ପୁସ୍ତକ ମଧ୍ୟ ଆମେ ଶେଷ କରିଛୁ। ବର୍ତ୍ତମାନ ଆଜି ଆମେ ଆଉ ଗୋଟିଏ ନୂଆ ପୁସ୍ତକକୁ ଆମେ ଯିବା, ଆଉ ତାହା ହେଲା ଗଣନା ପୁସ୍ତକ। ଗଣନା ପୁସ୍ତକ 6 ଅଧ୍ୟାୟ ଆମେ ଖୋଲିବା ଏବଂ 22ରୁ 27 ପଦ ପର୍ଯ୍ୟନ୍ତ ପଢ଼ିବା। Book of Numbers, chapter 6, 22 to 27. ଗଣନା 6 ଅଧ୍ୟାୟ 22ରୁ 27 ପଦ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣ ଓ ତାହାର ପୁତ୍ରଗଣକୁ କୁହ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନଗଣକୁ ଏହି ରୂପେ ଆଶୀର୍ବାଦ କରିବ। ତୁମ୍ଭେମାନେ ସେମାନଙ୍କୁ କହିବ, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାଅନ୍ତୁ ଓ ତୁମ୍ଭକୁ ଶାନ୍ତି ଦେଉନ୍ତୁ। ଏହି ରୂପେ ସେମାନେ ଇସ୍ରାଏଲ ସନ୍ତାନଗଣ ଉପରେ ଆମ୍ଭର ନାମ ରଖିବେ, ତହିଁରେ ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଅଳ୍ପ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ସ୍ୱର୍ଗର ସ୍ୱର୍ଗ ଯାହାକୁ ଧାରଣ କରିପାରେ ନାହିଁ, ଏମନ୍ତ ଭୟଙ୍କର ପରମେଶ୍ୱର, ଯେ ଆମମାନଙ୍କର ପରମେଶ୍ୱର, ଆମେ ସେଥିପାଇଁ ପ୍ରଭୁ ଆମେ ତୁମକୁ ପ୍ରଣାମ କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମର ଗୌରବ କରୁଛୁ, କାରଣ ତୁମେ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କରିଅଛ। ଆଜି ମଧ୍ୟ ପ୍ରଭୁ ସେ ଆଶୀର୍ବାଦର ବଚନ ପ୍ରଭୁ ତୁମେ ଆଜି ପ୍ରତ୍ୟେକଙ୍କୁ ତୁମେ ଦେବାକୁ ଯାଉଅଛ। ସେ ଆଶୀର୍ବାଦର ବାକ୍ୟ ଗୁଡ଼ିକ ପ୍ରଭୁ ଆଜି ଆମମାନଙ୍କ ପ୍ରତି ହଉ, ଯେଉଁମାନେ ଶୁଣିବେ ସେମାନଙ୍କ ପ୍ରତି, ସେମାନଙ୍କର ପରିବାର ପ୍ରତି ଏହି ଆଶୀର୍ବାଦର ବାକ୍ୟ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରାର୍ଥନା କରି ଯେଉଁମାନେ ବାକ୍ୟ ଶୁଣିବେ, ସେମାନଙ୍କର ଅନ୍ତରକୁ ତୁମେ ଖୋଲିଦିଅ ଏବଂ ପ୍ରଭୁ ତୁମେ ସେମାନଙ୍କର ଜୀବନରେ ପ୍ରଚୁର ମଙ୍ଗଳ ଦିଅ। ସବୁ ମହିମା, ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଶୀର୍ଷକ ହେବ "The Lord bless you", ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଆଉ ଏ ଆଜ୍ଞା କଲେ ଯେ ହାରୋଣ ଏବଂ ତାଙ୍କର ପୁତ୍ରମାନଙ୍କୁ ଆଉ ସେ ଏହି ନିର୍ଦ୍ଦେଶ ଦେବେ ଯେ ସେମାନେ ଯେତେବେଳେ ସେମାନେ ଯାଜକୀୟ ସେବା କାର୍ଯ୍ୟ କରିବେ, ଆଉ ସେମାନଙ୍କର ସେବା କାର୍ଯ୍ୟ ମଧ୍ୟରେ ଆଶୀର୍ବାଦର ସେବା କାର୍ଯ୍ୟ ମଧ୍ୟ ସାମିଲ ରହିବ। ଯାଜକୀୟ ସେବାର ଦୁଇଟି ପ୍ରଧାନ କାର୍ଯ୍ୟ ଥିଲା। ଗୋଟିଏ ହେଉଛି ମଧ୍ୟସ୍ଥି ଭାବରେ ପ୍ରାର୍ଥନା କରିବା ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କର ନୈବେଦ୍ୟକୁ, ବଳିଦାନକୁ ସଦାପ୍ରଭୁଙ୍କର ନିକଟରେ ଉତ୍ସର୍ଗ କରିବା, ପୁଣି ସଦାପ୍ରଭୁଙ୍କର ସପକ୍ଷରେ ଛିଡ଼ା ହେଇ ଲୋକମାନଙ୍କୁ ଆଶୀର୍ବାଦ କରିବା। ଜଣେ ମଧ୍ୟସ୍ଥି ଭାବରେ, ଏଜ୍ ଏ ମିଡ଼ିଏଟର, ଜଣେ ଯାଜକ ଭାବରେ ଆଉ ସେମାନେ ଈଶ୍ୱରଙ୍କର ଛାମୁକୁ ଲୋକମାନଙ୍କର ଗୁହାରି, ସେମାନଙ୍କର ବଳିଦାନ, ସେମାନଙ୍କର ନୈବେଦ୍ୟକୁ ଆଉ ସେମାନେ ଆଣନ୍ତି, ଯେପରିକି ସେମାନେ ଈଶ୍ୱରଙ୍କ ସହିତ ସହଭାଗିତା ମଧ୍ୟକୁ ଆସିବେ, ଈଶ୍ୱରଙ୍କ ସହିତ ସେମାନଙ୍କର ଶାନ୍ତି ସ୍ଥାପନ ହେବ। ଏହା ଯାଜକମାନଙ୍କର ପ୍ରଧାନ କାର୍ଯ୍ୟ ଥିଲା। ତାପରେ ନୈବେଦ୍ୟ ଉତ୍ସର୍ଗ କରିବା ପରେ ସେମାନେ ଈଶ୍ୱରଙ୍କର ଛାମୁରେ ଛିଡ଼ା ହେଇ ସେମାନଙ୍କର ମାନେ ଈଶ୍ୱରଙ୍କର ଦୟା ଆଉ ମଙ୍ଗଳକୁ ଆଉ କାମନା କରୁଥିଲେ ଏବଂ ଲୋକମାନେ ଯେଭଳି ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରେ ଈଶ୍ୱରଙ୍କ ସହିତ ଗମନାଗମନ କରିବେ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରୁଥିଲେ। ତାଙ୍କର ଦ୍ୱିତୀୟ କାର୍ଯ୍ୟ ଥିଲା ଆଶୀର୍ବାଦ ଦେବା, ଲୋକମାନଙ୍କୁ ଆଶୀର୍ବାଦ ଦେବା। ଆଉ ସେଇ ସମୟରେ ସେମାନେ ଲୋକମାନଙ୍କର ସମ୍ମୁଖରେ ଛିଡ଼ା ହେଉଥିଲେ ଆଉ ସେମାନଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦକୁ ଘୋଷଣା କରୁଥିଲେ। ତାପରେ ସେମାନେ ଈଶ୍ୱରଙ୍କ ନିକଟକୁ ଅନେଇ ଆଉ ଈଶ୍ୱରଙ୍କୁ ଲୋକମାନଙ୍କର ଆରାଧନାକୁ, ସେମାନଙ୍କର ନୈବେଦ୍ୟକୁ ଆଉ ସେମାନେ ଉତ୍ସର୍ଗ କରୁଥିଲେ। ଆଜିର ପଠିତ ଅଂଶରେ ଆମେ ଯାଜକଙ୍କର ମଧ୍ୟସ୍ଥି କାର୍ଯ୍ୟକୁ ଆଉ ଆମେ ଦେଖିବା ନାହିଁ, କିନ୍ତୁ ଏ ପଠିତ ଅଂଶରେ ଆମେ ଯାଜକଙ୍କର ଆଉ ଗୋଟିଏ କାର୍ଯ୍ୟକୁ, ଯାହାକି ଲୋକମାନଙ୍କୁ ଆଶୀର୍ବାଦ ଘୋଷଣା କରିବାର କାର୍ଯ୍ୟ, ଆଉ ସେଇ ବିଷୟରେ ଆମେ ଚିନ୍ତା କରିବା। ତେବେ ଯାଜକମାନେ, ପ୍ରଭୁଙ୍କର ଦାସମାନେ, ଆଉ ସେମାନେ ଯେତେବେଳେ ମଣ୍ଡଳୀର ଲୋକମାନଙ୍କୁ ଆଶୀର୍ବାଦ କରିବେ, ଆଉ ସେମାନେ କିଭଳି ଆଶୀର୍ବାଦ କରିବେ, ସେଇଟା ହେଉଛି ଆଉ ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଉ ସେଇ ବିଷୟକୁ ଆମେ ଆଲୋଚନା କରିବା। ତେବେ ଲେବି ପୁସ୍ତକ 9 ଅଧ୍ୟାୟର 22 ପଦରେ ଲେଖା ଅଛି, ତହୁଁ ହାରୋଣ ଲୋକମାନଙ୍କ ପ୍ରତି ଆପଣା ହସ୍ତ ବିସ୍ତାର କରି ସେମାନଙ୍କୁ ଆଶୀର୍ବାଦ କଲେ। ତେବେ କିଭଳି ଭାବରେ ଆଶୀର୍ବାଦ କରିବେ? ଆଉ ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଲେ ଯେ ସେମାନେ ହସ୍ତ ବିସ୍ତାର କରିବେ ଏବଂ ଲୋକମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆଶୀର୍ବାଦ କରିବେ, କିନ୍ତୁ ସେଇଠି ରହିଯାଇ ନାହିଁ। କିନ୍ତୁ ଯାଜକର ଆଉ ଗୋଟିଏ କାର୍ଯ୍ୟ ଏଇଠି ଆମେ ଦେଖୁଛୁ। ଏହି ରୂପେ ପାପାର୍ଥକ ବଳି ଓ ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରି ଓହ୍ଲାଇ ଆସିଲେ। ମାନେ ହାରୋଣଙ୍କ ବିଷୟରେ କୁହାଯାଉଛି ଯେ ହାରୋଣ ଲୋକମାନଙ୍କ ଉପରେ ହସ୍ତ ବିସ୍ତାର କରିବେ, ଆଶୀର୍ବାଦ କଲେ ଏବଂ ସେ ପାପାର୍ଥକ ବଳି, ହୋମ ବଳି ଏବଂ ମଙ୍ଗଳାର୍ଥକ ବଳି ସେ ଉତ୍ସର୍ଗ କଲେ। ଇଂରାଜୀରେ ତାକୁ କୁହାଯାଉଛି the sin offering, burnt offering and peace offering. ଏଇ ତିନୋଟି ଯେଉଁ ନୈବେଦ୍ୟ ଅଛି, ବଳିଦାନ ଅଛି, ଯାଜକମାନଙ୍କର ଏଇ ତିନୋଟି ବଳିଦାନ ଦେବାର ବିଷୟ ରହିଛି। ଏମାନେ ଆଉ ଏଇ ତିନୋଟି ବଳିଦାନକୁ ଉତ୍ସର୍ଗ କରିବେ। ପ୍ରଥମ ବିଷୟ ହେଉଛି ଯେ ଯାଜକ ପାପାର୍ଥକ ବଳି ଆଉ ହୋମ ବଳି ଏବଂ ମଙ୍ଗଳାର୍ଥକ ବଳିଦାନ ପରେ ସେ ଆଶୀର୍ବାଦ କରିବେ। ପାପାର୍ଥକ ବଳିଦାନ ପରେ ସେ ଆଶୀର୍ବାଦ କରି କହିବେ ଯେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ପୁଣି ହୋମ ବଳି ଉତ୍ସର୍ଗ କଲା ପରେ ସେ କହିବେ ଯେ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସେହିପରି ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲା ପରେ ସେ କହିବେ ଯେ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦେଉନ୍ତୁ। ବଳିଦାନ କାହିଁକି ସେମାନେ କରୁଥିଲେ? ତାର ଉଦ୍ଦେଶ୍ୟ କ'ଣ ଥିଲା ନା, ବଳିଦାନ ଉତ୍ସର୍ଗ କରିବାର ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ଈଶ୍ୱରଙ୍କର ସହଭାଗିତା ମଧ୍ୟକୁ ଆସିବେ। ସେଥିପାଇଁ ଆରାଧନାର ଆବଶ୍ୟକ ରହିଛି। ଆମମାନେ ଆରାଧନା କରୁ ଆମମାନେ ଏଥି ନିମନ୍ତେ ଯେ ଆମେ ଈଶ୍ୱରଙ୍କର ଆମେ ନିକଟବର୍ତ୍ତୀ ଆମେ ହେବା ଆମମାନେ ବା ଈଶ୍ୱରଙ୍କର ଉପାସନା କରିବା ଆମମାନେ। ଆଉ ଈଶ୍ୱରଙ୍କର ଉପାସନା ତାଙ୍କର ନିକଟବର୍ତ୍ତୀ ନ ହେଲେ ଆପଣ କରିପାରିବେ ନାହିଁ। ଦୂରରେ ରହି ଆପଣ ତାଙ୍କର ପ୍ରଶଂସା କରିପାରିବେ ନାହିଁ। ଜଣେ ଲୋକ ଯଦି ସେ ଚାହେଁ ଯେ ଈଶ୍ୱରଙ୍କର ଉପାସନା କରିବ ବା ପ୍ରାର୍ଥନା କରିବ, ତେବେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକ ରହିଛି। ଈଶ୍ୱରଙ୍କ ନିକଟକୁ ଆସିବା ପୂର୍ବରୁ ସେମାନେ କ'ଣ କରୁଥିଲେ ନା, ଆପଣା ଆପଣା ପାପାର୍ଥକ ବଳି ଉତ୍ସର୍ଗ କରୁଥିଲେ। କାହିଁକି ପାପାର୍ଥକ ବଳି ପ୍ରଥମେ ଉତ୍ସର୍ଗ କରାଯାଉଥିଲା ନା, ଏଇ ପାପ ହେତୁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହେଇଥିଲା। ଯେଉଁ ପାପ ସକାଶୁ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛେଦ ହେଇଛି, ସେଇ ପାପର ପ୍ରାୟଶ୍ଚିତର ଆବଶ୍ୟକ ରହିଛି। ଆଉ ସେଥି ନିମନ୍ତେ ଏଇ ପାପାର୍ଥକ ବଳି ପ୍ରଥମେ ଆଉ ଉତ୍ସର୍ଗ କରାଯାଉଥିଲା। ଦ୍ୱିତୀୟରେ ହୋମ ବଳି ଉତ୍ସର୍ଗ କରାଯାଉଥିଲା। କାହିଁକି ହୋମ ବଳିକୁ ଉତ୍ସର୍ଗ କରାଯାଉଥିଲା ନା, ପାପାର୍ଥକ ବଳି ଉତ୍ସର୍ଗ କଲା ପରେ ନିଜକୁ ଶୁଚି କରିବାର ଆବଶ୍ୟକ ରହିଛି। ଯେଉଁ ପାପ ହେତୁ ଆମେ ଈଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ହେଇଛୁ, ଈଶ୍ୱରଙ୍କର ଶତ୍ରୁ ହେଇଛୁ, ଯେତେବେଳେ ସେ ପାପାର୍ଥକ ବଳି ଉତ୍ସର୍ଗିତ ହେଇଗଲା, ତାହା ଯଥେଷ୍ଟ ହେଇନାହିଁ। ଆଉ ସେଥି ନିମନ୍ତେ ସେମାନଙ୍କୁ ଶୁଚୀକରଣ ବ୍ୟବସ୍ଥା ଥିଲା। ଆଉ ସେଇ ଶୁଚୀକରଣ ବ୍ୟବସ୍ଥା ଏକ ହୋମ ବଳି ଉତ୍ସର୍ଗ କରିବା ଦ୍ୱାରା ଆଉ ସେମାନେ ଆଉ ନିଜକୁ ଶୁଚି କରୁଥିଲେ।
କାରଣ ଈଶ୍ୱର ପବିତ୍ର, ଆଉ ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ ସେମାନେ ପବିତ୍ର ହେବାର ଆବଶ୍ୟକ ରହିଛି। ଏବ୍ରୀ ପୁସ୍ତକରେ ଲେଖା ଅଛି ଯେ ପବିତ୍ରତା ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ। ତୃତୀୟ ନୈବେଦ୍ୟ ସେମାନେ କାହିଁକି ଉତ୍ସର୍ଗ କରୁଥିଲେ ନା, ଏ ମଙ୍ଗଳାର୍ଥକ ବଳି, ଇଂରାଜୀରେ ତାକୁ ଲେଖା ହେଉଛି ପିସ୍ ଅଫରିଂ। ଓକେ, ମଙ୍ଗଳାର୍ଥକ ବଳି ବା ପିସ୍ ଅଫରିଂ ଏଥିପାଇଁ ଆଉ ଉତ୍ସର୍ଗ କରାଯାଉଥିଲା ଯେ ଈଶ୍ୱରଙ୍କର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଉତ୍ପନ୍ନ ହେଇଥିଲା କେତେବେଳେ ନା ଯେତେବେଳେ ମନୁଷ୍ୟ ପାପ କଲା। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କଲା ଏବଂ ଈଶ୍ୱରଙ୍କର ଶତ୍ରୁ କଲା। ବର୍ତ୍ତମାନ ଏଇ ପିସ୍ ଅଫରିଂ କରିବା ଦ୍ୱାରା ସେ ଈଶ୍ୱରଙ୍କ ଠାରେ ଶାନ୍ତି ସ୍ଥାପନ କରୁଛି ଯେ ଏଇ ଶାନ୍ତି ସ୍ଥାପନ ହେବା ଦ୍ୱାରା ସେ ଆଉ ଶତ୍ରୁ ବୋଲି ବିବେଚିତ ହେବ ନାହିଁ, କିନ୍ତୁ ଈଶ୍ୱରଙ୍କ ସହିତରେ ତାଙ୍କ ସହିତ ସେ ଦେଖା କରିପାରିବ, ସାକ୍ଷାତ କରିପାରିବ ବା ଈଶ୍ୱରଙ୍କର ସହିତ ସେ ଆରାଧନା କରିପାରିବ, ତାଙ୍କ ସହଭାଗିତା ମଧ୍ୟକୁ ସେ ଆସିବ। ଏ ତିନୋଟି ବଳିର ଆବଶ୍ୟକତା ରହିଛି। ଆଉ ଯେତେବେଳେ ଏଇ ତିନୋଟି ବଳିଦାନ ଉତ୍ସର୍ଗୀକୃତ ହେବ, ଆଉ ସେତେବେଳେ ଯାଜକ ସେ ଲୋକମାନଙ୍କୁ ଆଶୀର୍ବାଦ କରିବେ, ସେ ଲୋକମାନଙ୍କୁ ଆଶୀର୍ବାଦ କରିବେ। ତାପରେ କୁହାଯାଉଛି 27 ପଦରେ, ଏହି ରୂପେ ସେମାନେ ଇସ୍ରାଏଲ ସନ୍ତାନଗଣ ଉପରେ ଆମ୍ଭର ନାମ ରଖିବେ। ଓକେ, ସଦାପ୍ରଭୁଙ୍କର ନାମ ଇସ୍ରାଏଲ ସନ୍ତାନଗଣ ଉପରେ ରଖାଯିବ। କିଭଳି ରଖାଯିବ ନା ଏଇ ଆଶୀର୍ବାଦ କରିବା ଦ୍ୱାରା ଏବଂ ଏଇ ହୋମ ବଳି, ପାପାର୍ଥକ ବଳି ଏବଂ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରିବା ଦ୍ୱାରା ସେମାନେ ସଦାପ୍ରଭୁଙ୍କର ନାମକୁ ରଖିବେ। ଏଇଠି ସଦାପ୍ରଭୁ ଶବ୍ଦ ଆଉ ବାରମ୍ବାର ଆସୁଛି। ଏଇଠି ଈଶ୍ୱର ନାମ ନୁହେଁ। ଓକେ, ଈଶ୍ୱର ନାମ ନୁହେଁ, କିନ୍ତୁ ଈଶ୍ୱର ଆମେ କହୁ ଆମମାନେ ଯେ ସେ ଯେ ପରମେଶ୍ୱର, ସେ ଯେ ସ୍ୱୟଂଜୀବୀ, ସେ ଯେ ସୃଷ୍ଟିକର୍ତ୍ତା, ଆଉ ସେ ସୃଷ୍ଟିକର୍ତ୍ତାଙ୍କୁ ଆମମାନେ ଈଶ୍ୱର ବୋଲି ଆମମାନେ କହୁ। କିନ୍ତୁ ତାଙ୍କର ନାମ ସେ ସଦାପ୍ରଭୁ ରଖିଲେ ବା ଯିହୋବା ରଖିଲେ। ଯିହୋବା ଶବ୍ଦର ଅର୍ଥ ହେଉଛି I am enough, ମୁଁ ଯଥେଷ୍ଟ। ଆମ୍ଭେ ଯେ ଅଛୁ ସେ ଅଛୁ ସଦା ପ୍ରଭୁ। ଓକେ, ଆମ୍ଭେ ଯଥେଷ୍ଟ, I am enough. ୟାର ଅର୍ଥ ହେଉଛି ଯେ ମନୁଷ୍ୟ ଯାହା ଆବଶ୍ୟକ କରେ, ଆପଣ ଯାହା ଆବଶ୍ୟକ କରନ୍ତି, ସେଇ ମୁହୂର୍ତ୍ତରେ ଆଉ ପରମେଶ୍ୱର ଆପଣଙ୍କର ସେଇ ବ୍ୟକ୍ତି ବା ସେଇ ଈଶ୍ୱର ହେଇଯାଆନ୍ତି। ଯଦି ଆପଣ ସୁସ୍ଥତା ଆବଶ୍ୟକ କରୁଛନ୍ତି, He is enough to heal you. ସେ ଯଥେଷ୍ଟ ଆପଣଙ୍କ ରୋଗକୁ ସୁସ୍ଥ କରିବା ପାଇଁ। ଯଦି ଆପଣ ଅଭାବଗ୍ରସ୍ତ ଅଛନ୍ତି, ସେଇ ସଦାପ୍ରଭୁ ଯଥେଷ୍ଟ ଆପଣଙ୍କର ଅଭାବ ମୋଚନ କରିବା ପାଇଁ। ଆଉ ସେ ସୁସ୍ଥତା ସମୟରେ ସେ ଯିହୋବା ରାଫା ହେଇଯାଆନ୍ତି। ଅଭାବ ମୋଚନ କରିବା ସମୟରେ ସେ ଯିହୋବା ଜିରି ହେଇଯାଆନ୍ତି। ଦେଖନ୍ତୁ, ସେଇ ଯିହୋବା ପରମେଶ୍ୱର, କିନ୍ତୁ ଆମମାନଙ୍କର ଆବଶ୍ୟକ ମୁତାବିକ ସେ ହେଇଯାଆନ୍ତି। ସେଥିପାଇଁ ସେ ଯିହୋବା। ଯେତେବେଳେ ଆପଣ ଅଶାନ୍ତ ପରିବେଶରେ ଅଛନ୍ତି, ନିରାଶ ହତାଶ ହେଇଛନ୍ତି, ସେତେବେଳେ ସେଇ ଯିହୋବା ସାଲୋମ ହେଇଯାଆନ୍ତି, ସେ ଶାନ୍ତି ହେଇଯାଆନ୍ତି। ଯାତ୍ରା ପୁସ୍ତକରେ ଯେତେବେଳେ ଆମେ ଅଧ୍ୟୟନ କରୁଥିଲୁ, ଆଉ ସେଇ ସମୟରେ ମୋଶାଙ୍କୁ ସଦାପ୍ରଭୁ ଆଉ ତାଙ୍କର ନାମ ଘୋଷଣା କଲେ। ଯାତ୍ରା 34 ଅଧ୍ୟାୟର 5 ପଦରେ ଆଉ ଲେଖା ଅଛି, ତେବେ ସଦାପ୍ରଭୁ ମେଘରେ ଅବରୋହଣ କରି ସେ ସ୍ଥାନରେ ତାଙ୍କ ସହିତ ଠିଆ ହୋଇ ସଦାପ୍ରଭୁଙ୍କର ନାମ ଘୋଷଣା କଲେ। ସଦାପ୍ରଭୁ ସେ ନିଜର ନାମ ରଖିଲେ ଯେ I am Jehovah, I am the Lord. ସେ ସଦାପ୍ରଭୁ ଅଟନ୍ତି। ଯାତ୍ରା 34 ଅଧ୍ୟାୟର 6 ପଦରେ ଏବଂ 7 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ତାଙ୍କ ସମ୍ମୁଖ ଦେଇ ଗମନ କରି ଏହା ଘୋଷଣା କଲେ, ସଦାପ୍ରଭୁ ସଦାପ୍ରଭୁ ପରମେଶ୍ୱର ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟତାରେ ପରିପୂର୍ଣ୍ଣ, ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ, ତଥାପି ନିତାନ୍ତ ତହିଁର ଦଣ୍ଡଦାତା। ତୃତୀୟ ଓ ଚତୁର୍ଥ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦି ଉପରେ ପିତୃଗଣର ଅପରାଧର ପ୍ରତିଫଳଦାତା ସେ ସଦାପ୍ରଭୁ ଅଟନ୍ତି। ଆଉ ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର। ପରମେଶ୍ୱରଙ୍କ ପୂର୍ବରୁ ଦୁଇଥର ଆଉ ଏଇ ଶବ୍ଦକୁ ସେ ଘୋଷଣା କଲେ। ସଦାପ୍ରଭୁ ମୋଶାଙ୍କୁ ଆଉ ଏଇ ନାମଟି ଘୋଷଣା କଲେ। ତେବେ ଏଇ ସଦାପ୍ରଭୁ ନାମଟି ସେ ତାଙ୍କର ଲୋକମାନଙ୍କ ଉପରେ କିଭଳି ଆଉ ରଖିବା ପାଇଁ ଚାହାନ୍ତି, କିଭଳି ଭାବରେ ସେ ନାମକୁ ରଖିବେ ତାଙ୍କର ଲୋକମାନଙ୍କର ସମ୍ମୁଖରେ? ପ୍ରଥମ ବିଷୟ ଆଉ ଏଠି 24 ପଦରେ ଆମେ ଦେଖୁଛୁ। 24 ପଦରେ କହିଲେ ଯେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ପ୍ରଥମ ଆଶୀର୍ବାଦରେ ଆଉ କୁହାଯାଉଛି ଯେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ଈଶ୍ୱର ତାଙ୍କର ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, କାରଣ ସେ ଆଶୀର୍ବାଦର ଆକର ଅଟନ୍ତି। ଓକେ, ଆଶୀର୍ବାଦର ଆକ୍ଷରିକ ଅର୍ଥ ଏବ୍ରୀ ଭାଷାରେ ମାନେ ତାର ପୃଷ୍ଠଭୂମି ହେଉଛି ଯେ ନଇଁ ପଡ଼ିବା, ନଇଁ ପଡ଼ିବା। ଯୀଶୁ ତାଙ୍କର ଶେଷ ରାତ୍ରି ଭୋଜ ସମୟରେ ଯେତେବେଳେ ସେ ଶିଷ୍ୟମାନଙ୍କର ପାଦ ସେ ଧୋଇ ଦେଉଛନ୍ତି, ସେ ନଇଁ ପଡ଼ିଲେ। ସେ ପିତରଙ୍କୁ କହିଲେ, ଯଦି ମୁଁ ତୁମର ପାଦ ଯଦି ମୁଁ ଧୋଇଦେବି ନାହିଁ, ଦେନ୍ ମୋ ଠାରେ ତୁମର କୌଣସି ଅଂଶ ରହିବ ନାହିଁ। ପିତର ବୁଝିଗଲେ ଯେ ପ୍ରଭୁ ଯୀଶୁ ଯେତେବେଳେ ସେ ନଇବେ ଏବଂ ମୋତେ ସେବା କରିବେ, ତାମାନେ ସେ ମୋତେ ଆଶୀର୍ବାଦ ମୋତେ କରିବେ। ଯଦି ସେୟା ଯଦି ମୁଁ କରିବାକୁ ତାଙ୍କୁ ଦେବି ନାହିଁ, ତାହେଲେ ଈଶ୍ୱରଙ୍କର ଆଶୀର୍ବାଦରେ ମୋର ଆଉ କୌଣସି ଅଂଶ ରହିବ ନାହିଁ। ଆଉ ସେଥିପାଇଁ ପିତର ସାଙ୍ଗେ ସାଙ୍ଗେ ସେ କହିଲେ ଯେ ପ୍ରଭୁ, କେବଳ ପାଦ ନୁହେଁ, ସର୍ବାଙ୍ଗ ଶରୀରକୁ ମଧ୍ୟ ମୋତେ ଧୋଇ ଦିଅନ୍ତୁ। ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯେତେବେଳେ ଆମମାନେ ଅସୁସ୍ଥ ମଧ୍ୟରେ ରହୁ, ଅଭାବଗ୍ରସ୍ତ ହଉ, ଆମେ ଭାବୁ ଯେ ଆଶୀର୍ବାଦ ଏଇଠି କେଉଁଠି ଅଛି? ଆଶୀର୍ବାଦ ହୁଏତ ଆମେ ପାଇନାହୁଁ। ଯଦି ଆଶୀର୍ବାଦ ହେଇଥାନ୍ତା, ତାହେଲେ ମୁଁ କାହିଁକି ରୋଗାକ୍ରାନ୍ତ ହେଇଛି? ଯଦି ପ୍ରଭୁ ଯଦି ମୋତେ ଆଶୀର୍ବାଦ କରିଥାନ୍ତେ, ତାହେଲେ ମୋର ପଇସା ପତ୍ରର ଅଭାବ କାହିଁକି ହେଉଛି? ସମସ୍ୟା କାହିଁକି ଆସୁଛି? ବିପଦର ସମ୍ମୁଖୀନ ମୁଁ କାହିଁକି ହେଇଛି? ତେଣୁ ପ୍ରଭୁ ହୁଏତ ମୋତେ ଆଶୀର୍ବାଦ କରୁନାହାନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଆଜି ଜୀବିତ ଅଛନ୍ତି, ତାହେଲେ it is the blessing of God. ସେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଆପଣଙ୍କୁ ରକ୍ଷା କରିଛନ୍ତି, ଆଉ ସେଥିପାଇଁ ସେ ଆଶୀର୍ବାଦ କରିଛନ୍ତି। ଆପଣ ତାକୁ ଆଉ ଅସ୍ୱୀକାର କରିପାରିବେ ନାହିଁ ଯେ ସେ ଆଶୀର୍ବାଦ କରିନାହାନ୍ତି। ହୁଏତ ଆଉ ବେଶୀ କିଛି ଘଟଣା ଘଟିଥାନ୍ତା, ଆଉ କିଛି ଗୁରୁତର ଅବସ୍ଥାକୁ ଆପଣ ଯାଇଥାନ୍ତେ, କିନ୍ତୁ ପ୍ରଭୁ ସେତିକି ଗୁରୁତର ଅବସ୍ଥାକୁ ଆପଣଙ୍କୁ ନେଇନାହାନ୍ତି। ତାମାନେ ସେ ଆଶୀର୍ବାଦ କରିଛନ୍ତି ଆପଣଙ୍କୁ। ନୂତନ ନିୟମରେ ଏଫିସୀ ତାର 1 ଅଧ୍ୟାୟର 3 ପଦ ଲେଖା ଅଛି, ପାଉଲ କହିଲେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ସେ ଆମମାନଙ୍କୁ କେବଳ ଜାଗତିକ ଭାବରେ ଆଶୀର୍ବାଦ କରନ୍ତି ତାହା ନୁହଁ, କିନ୍ତୁ ସ୍ୱର୍ଗୀୟ ଆଶୀର୍ବାଦ ମଧ୍ୟ କରନ୍ତି, ଆତ୍ମିକ ଆଶୀର୍ବାଦ ମଧ୍ୟ ସେ କରନ୍ତି, ସ୍ପିରିଚୁଆଲ ବ୍ଲେସିଂ। କେବଳ ସେ ଆଶୀର୍ବାଦ କରନ୍ତି ତାହା ନୁହଁ, ସେ ଆମମାନଙ୍କୁ ରକ୍ଷା କରନ୍ତି। ଆପଣ ଅଭାବଗ୍ରସ୍ତ ଅଛନ୍ତି, ସେ ଆପଣଙ୍କୁ ରକ୍ଷା କରନ୍ତି। ଲଜ୍ଜିତ ଆଉ ହେବେ ନାହିଁ, ଅପମାନିତ ଆଉ ହେବେ ନାହିଁ। ଅଭାବ ଅଛି ବୋଲିକି ଅପମାନିତ ହେବାକୁ ସେ ଆପଣଙ୍କୁ ଦେବେ ନାହିଁ। ସେ ଆପଣଙ୍କୁ ରକ୍ଷା କରିବେ, ରୋଗରୁ ରକ୍ଷା କରିବେ, ବିପଦରୁ ରକ୍ଷା କରିବେ, ସମସ୍ୟାରୁ ଉଦ୍ଧାର କରିବେ, ପାପରୁ ସେ ଆପଣଙ୍କୁ ରକ୍ଷା କରିବେ, ନର୍କରୁ ଆପଣଙ୍କୁ ରକ୍ଷା କରିବେ। ସେ ରକ୍ଷାକାରୀ ଅଟନ୍ତି। ଗୀତ ସଂହିତା 121 ଲେଖା ଅଛି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସଦାପ୍ରଭୁ ଆମମାନଙ୍କର ରକ୍ଷକ, ସେ ଆମମାନଙ୍କୁ ରକ୍ଷା କରନ୍ତି। ଈଶ୍ୱରଙ୍କର ସୁରକ୍ଷିତ ହସ୍ତ ଆପଣଙ୍କର ସହିତ ରହିବ। ପ୍ରଥମ ପିତର ତାର 1 ଅଧ୍ୟାୟ 3ରୁ 5 ପଦରେ ପିତର କହିଲେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସେ ଆପଣଙ୍କୁ ସୁରକ୍ଷା ଦେଉଅଛନ୍ତି। କିଭଳି ଭାବରେ? ଈଶ୍ୱରଙ୍କର ଶକ୍ତିରେ ସେ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି, କୌଣସି ମନୁଷ୍ୟର ଶକ୍ତିରେ ନୁହେଁ। ମନୁଷ୍ୟର ଶକ୍ତି ହେଇଥାନ୍ତା, ତାହେଲେ ଆମେମାନେ କହିଥାନ୍ତୁ ଯେ ସେ ହୁଏତ ମୋତେ ରକ୍ଷା କରିବାକୁ ଭୁଲି ଯାଇପାରେ ବା ରକ୍ଷା କରିବାକୁ ଇଚ୍ଛା କରିନପାରେ ବା ସେ ପ୍ରତିଜ୍ଞା କରିଛି, କିନ୍ତୁ ସେ ପ୍ରତିଜ୍ଞା ହୁଏତ ରଖି ନପାରେ। କିନ୍ତୁ ଆମମାନଙ୍କର ପରମେଶ୍ୱର ସେଇଭଳି ନୁହନ୍ତି। ସେ ପ୍ରତିଜ୍ଞା ରକ୍ଷା କରିବାରେ ସେ ବିଶ୍ୱସ୍ତ ଅଟନ୍ତି। ଆଉ ଈଶ୍ୱରଙ୍କର ଶକ୍ତି ଭଳି କାହାରି ଶକ୍ତି ଆଉ ନାହିଁ। ବାକ୍ୟ କହୁଛି ଯେ ଈଶ୍ୱର ତାଙ୍କର ଶକ୍ତିରେ ସେ ଆମମାନଙ୍କୁ କ'ଣ କରିବେ ନା ସୁରକ୍ଷା ଦେବେ। ଯିହୁଦା ତାଙ୍କର ପତ୍ରରେ 24 ଏବଂ 25 ପଦ ମୁଁ ପଢ଼ୁଛି। ଆଉ ଲେଖା ଅଛି, ଯେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ଯେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର, ଗୌରବ, ପ୍ରତାପ, ପରାକ୍ରମ ଓ କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ ଓ ଯୁଗେ ଯୁଗେ ତାହାଙ୍କର। ଆମେନ୍। ଯେ ଆମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ସମର୍ଥ, ସେଇ ସଦାପ୍ରଭୁ ସେ ସୁରକ୍ଷାକାରୀ ଅଟନ୍ତି। ଆଉ ସେ କୁହନ୍ତି ଯେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ଦ୍ୱିତୀୟ ଆଶୀର୍ବାଦ ଆମେ 25 ପଦରେ ଆମେ ଦେଖୁଛୁ, ଲେଖା ଅଛି, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ଈଶ୍ୱର ଆପଣା ମୁଖର ତେଜ ପ୍ରକାଶ କରନ୍ତି। ପାଉଲ ଲେଖିଲେ ଦ୍ୱିତୀୟ କରିନ୍ଥୀ ତାର 4 ଅଧ୍ୟାୟର 6 ପଦରେ, ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଯେତେବେଳେ ସଦାପ୍ରଭୁ ଆପଣା ମୁଖର ତେଜ ସେ ପ୍ରକାଶ କରନ୍ତି, ପାଉଲ କହିଲେ ଖ୍ରୀଷ୍ଟଙ୍କ ମୁଖର ସେ ପ୍ରକାଶିତ ଗୌରବମୟ ଜ୍ଞାନର ଆଲୋକ। ଆଉ ଯେତେବେଳେ ତାହା ଜଣେ ବ୍ୟକ୍ତିଙ୍କର ଜୀବନରେ ପ୍ରକାଶିତ ହୁଏ, ସେ ଆଉ ଅନ୍ଧକାରରେ ରୁହେ ନାହିଁ, କିନ୍ତୁ ସେ ଆଲୋକର ସନ୍ତାନ ହେଇଯାଏ ଆଉ ସେ ଈଶ୍ୱରଙ୍କୁ ଜାଣିପାରେ, କାରଣ ସେ ବର୍ତ୍ତମାନ ଅନ୍ଧକାରରେ ନାହିଁ, ସେ ସବୁକିଛି ଦେଖିପାରୁଛି। ଆଉ ଆମମାନଙ୍କର ପରମେଶ୍ୱରଙ୍କ ବିଷୟରେ କୁହାଯାଇଛି, ସେ ଜ୍ୟୋତିର୍ଗଣର ପିତା। He is the God of light. ଆଉ ଯାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। 24 ପଦରେ ଆମେ ଆଉ ଦେଖୁଛୁ ଯେ ଯିହୋବା ସଦାପ୍ରଭୁ ସମସ୍ତ ଆଶୀର୍ବାଦର ଆକର ଅଟନ୍ତି, ନାଇଁ କି? ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। He is the source of all blessing. ଆଉ ସେ 25 ପଦରେ ଆମେ ଦେଖୁଛୁ, He is the channel of blessing. Is not only a source of blessing, but He is also a channel of blessing. 24 ପଦରେ ସେ ଆଶୀର୍ବାଦର ଆକର, କିନ୍ତୁ 25 ପଦରେ କୁହାଯାଉଛି ସେ ଆଶୀର୍ବାଦର ସ୍ରୋତ ଅଟନ୍ତି। ତାଙ୍କ ମାଧ୍ୟମରେ ଆଶୀର୍ବାଦ ଆପଣଙ୍କ ନିକଟରେ ପହଞ୍ଚିଯିବ, କାରଣ ଅନୁଗ୍ରହ ଏବଂ ସତ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିକଟକୁ ଆସିଲା। He became the channel of blessing to us. ସେଥି ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ଆଉ ସତ୍ୟରେ ସେ ପରିପୂର୍ଣ୍ଣ ହେଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ ବୋଲିକି ଯୋହନ ଆଉ କୁହନ୍ତି। ପାଉଲ କହିଲେ, ଆମମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଦ୍ୱିତୀୟ କରିନ୍ଥୀ 2ର 18 ପଦରେ ଯେ ଆମମାନେ ଗୋଟିଏ ଗୌରବମୟ ଅବସ୍ଥାରୁ ଆଉ ଅଧିକ ଗୌରବମୟ ଅବସ୍ଥାକୁ ଆମମାନେ ଗତି କରୁଛୁ। କାହିଁକି ନା ସେ ତାଙ୍କର ମୁଖର ତେଜ ସେ ପ୍ରକାଶ କରିଅଛନ୍ତି। ଦ୍ୱିତୀୟ କରିନ୍ଥୀ 3ର 18 ପଦରେ ଆଉ ଆମେ ପଢ଼ିଲୁ ଯାହା, ଏବ୍ରୀ ପୁସ୍ତକ 1 ଅଧ୍ୟାୟର 3 ପଦରେ ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କ ମହିମାର ପ୍ରଭା ଅଟନ୍ତି। ଈଶ୍ୱରଙ୍କର ଗୌରବର ଯେଉଁ ତେଜ ଆସେ, ସେ କିଏ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ଆଉ ଯାଜକ ସେ କୁହନ୍ତି, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମ୍ଭକୁ ଅନୁଗ୍ରହ କରନ୍ତୁ, ତାର ଅର୍ଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଭା, ତାଙ୍କର ଜ୍ୟୋତି ଯେତେବେଳେ ଉଦ୍ଭାସିତ ହୁଏ, ଆମମାନଙ୍କ ଉପରେ ଆଲୋକିତ ହୁଏ, ସେଇ ଜ୍ୟୋତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସୃଷ୍ଟି ସମୟରେ ସଦାପ୍ରଭୁ ପରମେଶ୍ୱର ପ୍ରଥମ ବାକ୍ୟ ଆଉ ସେ କହିଲେ କ'ଣ? ଜ୍ୟୋତି ହେଉ, ଲେଟ୍ there be light. ସୃଷ୍ଟିର ପ୍ରଥମ ବାକ୍ୟ ଉଚ୍ଚାରିତ ହେଇଥିଲା, ସଦାପ୍ରଭୁ ପରମେଶ୍ୱର କହିଲେ ଜ୍ୟୋତି ହେଉ। ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ପୁଣି ସେ ବିଶ୍ୱାସୀମାନଙ୍କୁ ଲକ୍ଷ୍ୟ କରି କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ପାଉଲ କହିଲେ, ଆମମାନେ ଆଲୋକର ସନ୍ତାନ, ଦିବସର ସନ୍ତାନ ଆମମାନେ। ଓକେ, ତୃତୀୟ ବିଷୟକୁ ଆମେ ଚାଲିଯିବା 26 ପଦରେ। 26 ପଦ ଲେଖା ଅଛି ସେ ଗଣନା 6ର 26, 26ରେ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦେଉନ୍ତୁ। କେହି କେହି ଏହି ଯାଜକୀୟ ଆଶୀର୍ବାଦରେ ତ୍ରିଏକ ପରମେଶ୍ୱରଙ୍କୁ ଆଉ ସେମାନେ ଦେଖନ୍ତି, କାରଣ ତିନି ଥର ସଦାପ୍ରଭୁ, ସଦାପ୍ରଭୁ, ସଦାପ୍ରଭୁ ନାମଟି ନିଆଯାଇଛି। ଆଉ ଅନେକ ମଧ୍ୟ ଏଇ ଯାଜକୀୟ ଆଶୀର୍ବାଦକୁ, ଆକୁ ଆରୋନିକ୍ ବ୍ଲେସିଂ ବୋଲି କୁହାଯାଉଛି, ହାରଣଙ୍କର ଆଶୀର୍ବାଦ ବୋଲି। ତେବେ ଏଇ ଆରୋନିକ୍ ଯେଉଁ ବ୍ଲେସିଂ ଅଛି, ହାରଣଙ୍କର ଯେଉଁ ଆଶୀର୍ବାଦକୁ ପ୍ରଥମ କରିନ୍ଥୀ, ସେ ଦ୍ୱିତୀୟ କରିନ୍ଥୀ 13 ଅଧ୍ୟାୟର 13 ପଦରେ ପ୍ରେରିତ ପାଉଲ ଯେଉଁ ବେନେଡିକ୍ସନ୍ ସେ ଦେଇଥିଲେ, ତା ସହିତ ସେମାନେ ସାମଞ୍ଜସ୍ୟ ଦେଖନ୍ତି। ଦ୍ୱିତୀୟ କରିନ୍ଥୀ 13 ଅଧ୍ୟାୟର 13 ପଦରେ ପ୍ରେରିତ ପାଉଲଙ୍କର ଯେଉଁ ବେନେଡିକ୍ସନ୍ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହେଉ। ଦେଖିବା କିଭଳି ଭାବରେ ଏଇଠି ସାମଞ୍ଜସ୍ୟ ରହୁଛି। ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କର ପ୍ରେମ। ପ୍ରଥମେ ଆଉ ଏରୋନିକ୍ ବ୍ଲେସିଂରେ କ'ଣ? ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ଆମର ଯୋହନ 3:16ରେ କ'ଣ ପଢୁଛୁ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଈଶ୍ୱରଙ୍କର ପ୍ରେମ କ'ଣ କରେ ନା ରକ୍ଷା କରେ, ସେ ବିନଷ୍ଟ ହେବାକୁ ଦିଏ ନାହିଁ। ଈଶ୍ୱରଙ୍କ ପ୍ରେମ ରକ୍ଷା କରେ। ଆଉ ପ୍ରଥମ କଥା ଆମେ ଦେଖୁଛୁ, ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସେଠାରେ ଈଶ୍ୱରଙ୍କର ପ୍ରେମକୁ ଆମେ ଦେଖୁଛୁ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ। ଯେତେବେଳେ ଗଣନା ପୁସ୍ତକରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ଏଇଠି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହକୁ ଆମେ ଦେଖୁଛୁ। କିଭଳି ଭାବରେ ନା ପ୍ରଭୁ ଯୀଶୁ ଯୋହନ ତାର 1 ଅଧ୍ୟାୟର ଆଉ 14 ପଦରେ କହିଲେ ଯେ ସେ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ତାଙ୍କୁ ଲେଖା ଅଛି ସେ ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ଥିଲେ ବୋଲି ଲେଖା ଅଛି। ଅନୁଗ୍ରହ ଏବଂ ସତ୍ୟ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆସିଲା। ତୃତୀୟ ବିଷୟ ହେଉଛି କ'ଣ ନା ପବିତ୍ର ଆତ୍ମାଙ୍କ ସହଭାଗିତା। ଏଇଠି 26 ପଦରେ ଲେଖା ହେଉଛି, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦେଅନ୍ତୁ। ଏଇ ଆଶୀର୍ବାଦର ବଚନ ଆସୁଛି କେତେବେଳେ ନା ଯେତେବେଳେ ମଙ୍ଗଳାର୍ଥକ ବଳିଦାନ ଉତ୍ସର୍ଗ ହୁଏ, ତାପରେ ପିସ୍ ଅଫରିଂ ହେଲା ପରେ ଆଉ ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଓକେ, ତାମାନେ ଏହାର ଅର୍ଥ ହେଉଛି ଯେ ପବିତ୍ର ଆତ୍ମାଙ୍କର ସହଭାଗିତା, communion of the Holy Spirit ବୋଲିକି ଲେଖା ହେଉଛି। କମ୍ୟୁନିୟନଟା ଆସିବ କେତେବେଳେ? ସହଭାଗିତା ଯେତେବେଳେ ଆମମାନଙ୍କ ମଧ୍ୟରେ ଶାନ୍ତି ଅଛି। ପରସ୍ପର ମଧ୍ୟରେ ଯଦି ଗୋଟେ ଅଶାନ୍ତ ବାତାବରଣ, ସେଠି କମ୍ୟୁନିୟନ ନାହିଁ, ସେଠି କନଫ୍ଲିକ୍ଟ ଅଛି, ସେଠି ବିବାଦ ଅଛି, ସେଇଠି ଝଗଡ଼ା ଅଛି, ଅଶାନ୍ତି ଅଛି।
କିନ୍ତୁ ଯେଉଁଠାରେ ଅଶାନ୍ତି ନାହିଁ, ଝଗଡ଼ା ନାହିଁ, ବିବାଦ ନାହିଁ, ଆଉ ସେଇଠି ଏ କମ୍ୟୁନିୟନଟା ଆସୁଛି, ସହଭାଗିତାଟା ଆସୁଛି। ପବିତ୍ର ଆତ୍ମାଙ୍କର ସହଭାଗିତା ଆସେ ଯେତେବେଳେ ସଦାପ୍ରଭୁ ଆମମାନଙ୍କ ଉପରେ ତାଙ୍କର ମୁଖ ଉଠାନ୍ତି ଆଉ ସେ ଶାନ୍ତି ପ୍ରଦାନ କରନ୍ତି। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ, ଏହାର ଅର୍ଥ ହେଲା ଯେ ସଦାପ୍ରଭୁ ସେ ଆମମାନଙ୍କୁ ଅନାନ୍ତି ଆନନ୍ଦରେ, କ୍ରୋଧରେ ନୁହଁ, କିନ୍ତୁ ଆନନ୍ଦରେ ସେ ଅନାନ୍ତି। ଯେତେବେଳେ ଆପଣ ନିରାଶରେ ଅଛନ୍ତି, ହତାଶରେ ଅଛନ୍ତି, ଆଉ ଏଇ ପ୍ରାର୍ଥନାଟି ଆମମାନଙ୍କର ମନକୁ ଆନନ୍ଦରେ ଭରିଦେବ, କାରଣ ସେ ଆପଣଙ୍କୁ ଅନେଇବେ। ଆଉ ଯେତେବେଳେ ସେ ଅନାନ୍ତି, ସେତେବେଳେ ସ୍ୱର୍ଗୀୟ ଶାନ୍ତି ଆମମାନଙ୍କର ଜୀବନକୁ ଆସିବ। ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ନିଜ ଭିତରେ ଗୋଟେ ଯୁଦ୍ଧ ମଧ୍ୟରେ ଅଛନ୍ତି। You are struggling, battling with your life. ହୁଏତ ମୁଁ କ'ଣ କରିବି, କ'ଣ କରିବି ନାହିଁ, ଜୀବନରେ ଗୋଟେ ଅଶାନ୍ତ ପରିବେଶ। ସେତେବେଳେ ଏଇ ପ୍ରାର୍ଥନା ଆପଣଙ୍କୁ ଶାନ୍ତି ଆଣିଦେବ। ଯିଶାଇୟ ତାର 57ର 20 ଏବଂ 21 ପଦରେ ଲେଖା ଅଛି, ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ, ଆଉ ତହିଁର ଜଳରେ ପଙ୍କ ଓ କାଦୁଅ ଉଠେ। ଆମ୍ଭର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଯଦି ନିଜ ଜୀବନରେ ଶାନ୍ତି ନାହିଁ, ଅନ୍ୟମାନଙ୍କ ସହିତ ଆପଣ ଶାନ୍ତିରେ ରହିପାରିବେ ନାହିଁ। ଯିଶାଇୟ 45ର 22 ପଦରେ, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ଶେଷ କରିବା ପୂର୍ବରୁ ଏହି ଆଶୀର୍ବାଦ ଦେଇକି ଆମେ ଶେଷ କରିବା ଯେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦେଉନ୍ତୁ। ଆମେନ୍।